ପୁରୀରେ ତିନି ଭଉଣୀଙ୍କୁ ଦୁର୍ବ୍ୟବହାର ଓ ଲୁଟ୍ ଘଟଣା ସାମ୍ନାକୁ ଆସିଲା। ଘଟଣା ପରର ଦୃଶ୍ୟ। ଅସଦାଚରଣ ଓ ଲୁଟ୍ ପରେ ପୁଣି ଥରେ ଲୁଟ୍ କରିବାକୁ ଆସୁଥିବା ବେଳେ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ ପରିବାର ଓ ସ୍ଥାନୀୟ ଲୋକ। ମାଡ଼ ମାରିବା ସହିତ ପୋଲିସକୁ ଦେଇଥିଲେ ଜିମା। ଗତକାଲି ସନ୍ଧ୍ୟା 7ଟା ସମୟରେ ପୁରୀ ସଦର ଥାନା ଅନ୍ତର୍ଗତ କଣ୍ଠପୁର ଅଞ୍ଚଳରେ ତିନି ଭଉଣୀ ମନ୍ଦିର ଦର୍ଶନ ସାରି ଫେରିବା ବେଳେ 6 ଜଣ ମଦ୍ୟପ ଦୁଇଟି ଗାଡ଼ିରେ ଆସି ଅସଦାଚରଣ କରିଥିଲେ। ସୁନା ଚେନ୍ ଓ ପର୍ସ ଝାମ୍ପି ନେବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ପୁରୀ ଥାନାରେ ଅଭିଯୋଗ ହୋଇଛି। ଆଉ ଏବେ ଦୁର୍ବୃତ୍ତଙ୍କ ଭିଡିଓ ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। ଉଭୟ ବ୍ରହ୍ମଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ପୁରୀ ଏସ୍ପି କହିଲେ, ଏହାକୁ ଗୁରୁତ୍ୱର ସହ ନେଇଛି ପୁରୀ ପୋଲିସ। ସିସିଟିଭି ଫୁଟେଜ, ସ୍ଥାନୀୟ ଲୋକ କରିଥିବା ଭିଡିଓ ଓ ଦେଖଣାହାରୀଙ୍କୁ ପଚରାଉଚରା କରି ଖୋଲତାଡ଼ କରୁଛି ପୋଲିସ। ପୁରୀରୁ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ସିମ୍ପଲ ନାୟକ। ସିମ୍ପଲ, ରାଜ୍ୟରେ ମହିଳା କେତେ ଅସୁରକ୍ଷିତ ଇଏ ତ ଯେଉଁ ବିଭିନ୍ନ ଘଟଣା ଘଟୁଛି ସେଥିରୁ ଜଣାପଡୁଛି ଏବଂ ପୁରୀରେ ଗତକାଲି ଯେଉଁ ଘଟଣା ଘଟିଲା ଇଏ ତାର ଏକ ବଡ଼ ଉଦାହରଣ। ପୋଲିସ ତ ତଦନ୍ତ କରୁଛି, କିନ୍ତୁ ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି ସେ ଭିଡିଓ ପ୍ରକୃତରେ କ'ଣ କହୁଛି ଯେ କେମିତି ଅପରାଧୀମାନେ ଏଠି ଖୁଲ୍ଲମ ଖୁଲ୍ଲା ଅପରାଧ ଘଟାଉଛନ୍ତି ଏବଂ ପୋଲିସକୁ ସେମାନଙ୍କର ଭୟ ନାହିଁ, ଆଇନକୁ ଖାତିର ନାହିଁ। ଏ ଭିଡିଓ ଏହା ଦର୍ଶାଉଛି ସିମ୍ପଲ।
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରୀ ସହର ଗୋଟେ ଐତିହ୍ୟ ସହର, ଗୋଟେ ଶାନ୍ତିପ୍ରିୟ ଜିଲ୍ଲା ବୋଲି କୁହାଯାଇପାରିବ। ବିଶେଷ ଭାବରେ ଆପଣ ଦେଖିବେ ଏଭଳି ଘଟଣା ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମହିଳାମାନେ, ବୋହୂମାନେ, ଝିଅମାନେ ଅସୁରକ୍ଷିତ ମଣିଲେଣି ଏବଂ ସଞ୍ଜ ନଇଲେ ଆମେ କହିପାରିବା ମହିଳାମାନେ ଆଉ ଘରୁ ବାହାରିବା ପାଇଁ ଚାହୁଁନାହାନ୍ତି। ସନ୍ଧ୍ୟା ସମୟରେ ଏଭଳି ଘଟଣା ଘଟୁଛି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ପୁରାପୁରି ଆପଣ ଦେଖିବେ ସକ୍ରିୟ ହେଉଛି ଏବଂ ଯେଉଁ ତିନି ଜଣ ଭଉଣୀକୁ ନେଇ ଏ ଘଟଣା ଘଟିଲା ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଯେହେତୁ ସନ୍ଧ୍ୟା ସମୟ, ଆମ ସହିତ ବୁଦ୍ଧିଜୀବୀମାନେ ଅଛନ୍ତି, ଆଲୋଚନା କରିବା ଯେ ବାସ୍ତବରେ ସେମାନଙ୍କର ଚିନ୍ତାଧାରା ବର୍ତ୍ତମାନ କ'ଣ। ସାର୍, ଆପଣଙ୍କ ମତାମତ ଟିକେ ଜାଣିବା ପାଇଁ ଚାହିଁବୁ ଯେ ମହିଳାମାନେ ଯେଉଁଭଳି ଅସୁରକ୍ଷିତ ମଣିଲେଣି, ରାଜ୍ୟ ସାରା ବିଭିନ୍ନ କଥା ଆସୁଛି, ପୁରୀର ଘଟଣାକୁ ଆପଣ କେମିତି ଦେଖିବେ? କାରଣ ବହୁତ ପର୍ଯ୍ୟଟକମାନେ ଆସନ୍ତି ପ୍ରତିଦିନ।
ଜୟ ଜଗନ୍ନାଥ। ପୁରୀ ଆମେ ଦେଖିବା ଭିତରେ ପୁରୀ ସହରରେ ଝିଅ ବୋହୂମାନେ ନିର୍ଦ୍ୱନ୍ଦ୍ୱରେ ରାତି 12ଟା, 1, 2ଟା, 3ଟା, 4ଟା ପର୍ଯ୍ୟନ୍ତ ମଧ୍ୟ ଏଇ ବଡ଼ଦାଣ୍ଡରେ ଆମ ସହରର ଝିଅ ବୋହୂମାନେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ଏଇସବୁ ନ୍ୟୁଜ୍ ଜାଣିବା ପରେ ଆମେ ଜାଣୁଛୁ ଯେ ବାରମ୍ବାର ବାରମ୍ବାର ସେଇ ଟିଭି ନ୍ୟୁଜ୍ ହେଉ, ପେପର ନ୍ୟୁଜ୍ ହେଉ, ବର୍ତ୍ତମାନ ଖୋଲିଲା ପରେ ଆମେ ଦେଖୁଛୁ ଯେ କେବଳ ଝିଅ ବୋହୂମାନଙ୍କୁ ଏଇ ପ୍ରକାର ଅତ୍ୟାଚାର କରାଗଲାଣି, ଯାହାକି ବୋଧେ ମୁଁ ଭାବୁଛି 30 ବର୍ଷ ଭିତରେ ଏମିତି ହେଇନଥିଲା ଯେଉଁ ହିସାବରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆଜିକି 8 ଦିନ ହେଲାଣି, ଛୋଟ ପିଲା ଗୁଡ଼ାକ ସେ ରାସ୍ତାରେ ଯାଉଛନ୍ତି, କିନ୍ତୁ ମଦୁଆ ଟୋକା ଦଳ ଆମର ତାଙ୍କ ପଛରେ ପଡ଼ିକିରି ତାଙ୍କୁ ଯେଉଁ ପ୍ରକାର ହୀନସ୍ତା କାଲି କରିଛନ୍ତି, ମୁଁ ତ ଭାବୁଛି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକିନା ଆମେ ଆଇନର ଏତେ ବଡ଼ ଫାଙ୍କ ରହିଛି ଯେ ସେମାନେ ଏତେ ବଡ଼ ଘଟଣା କଲେ, ଆପଣମାନେ ଦେଖିବେ, ମୁଁ କହିଦେଉଛି ମଧ୍ୟ ଆପଣମାନଙ୍କୁ, କିଛି ହେବ କେବଳ ପୋଲିସ ସକ୍ରିୟ ନୁହେଁ, ଆଇନଜୀବୀମାନେ ସକ୍ରିୟ ହେବା ଦରକାର।
ସକ୍ରିୟ ହେବା ଦରକାର।
ଆଉ ଯେଉଁମାନେ ଆପଣ ବିଚାରପତି ରହୁଛନ୍ତି ସେମାନେ ମଧ୍ୟ ଆଇନଜୀବୀମାନଙ୍କର ଯେଉଁ ଫାଙ୍କ ସୃଷ୍ଟି କରି ଅଭିଯୁକ୍ତକୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପ୍ରତି ବିଚାରପତିମାନେ ମଧ୍ୟ ସତର୍କ ରହିବା ଉଚିତ। କାରଣ ଯେଉଁମାନଙ୍କୁ ସେମାନେ ବେଲ୍ ଦେଉଛନ୍ତି ସେମାନେ ତା ପରଦିନ ଯାଇକରି ମଧ୍ୟ ସେଇ କ୍ରାଇମ୍ କରୁଛନ୍ତି। ତେଣୁ ବିଚାରପତିମାନେ ଆଇନଜୀବୀମାନଙ୍କର ଯୁକ୍ତିକୁ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସମୀକ୍ଷା କରିବା ଉଚିତ। କାହିଁକି ନା ସେମାନେ ଏଠୁ ଗଲା ପରେ ପୁନର୍ବାର କ୍ରାଇମ୍ କରୁଛନ୍ତି।
ଆପଣଙ୍କ ମତାମତ କ'ଣ ରହିବ?
ନମସ୍କାର। ଦେଖନ୍ତୁ, ପୁରୀ ହେଉଛି ମହାପ୍ରଭୁଙ୍କର ଜାଗା। ଏଠି ସମସ୍ତଙ୍କର ଧାର୍ମିକ ଅନୁଷ୍ଠାନ ଆଉ ଧାର୍ମିକ ଲୋକମାନେ ଅଛନ୍ତି। ବର୍ତ୍ତମାନ ଏ ଯେଉଁ କାଲି ସନ୍ଧ୍ୟାବେଳେ ସନ୍ଧ୍ୟା 7ଟାରେ
ଜନତା ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏବେ ତ ଘରୁ ବାହାରିବା ବି ମୁସ୍କିଲ ହୋଇଗଲାଣି, ରାସ୍ତାରେ ଚାଲିବା ବି ଏକ ରକମ ନିରାପଦ ନୁହେଁ ଏବଂ ଯେହେତୁ ଅସଦାଚରଣର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ପୁରୀ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଯେତେବେଳେ ଏଭଳି ଅସଦାଚରଣ ହେଉଛି, ଚୋରି ହେଉଛି ଯୁବତୀଙ୍କ ସହ, ସେତେବେଳେ ନିଶ୍ଚିତ ଭାବରେ ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଧନ୍ୟବାଦ ସିମ୍ପଲ ଅଧିକ ସୂଚନା ପାଇଁ।